ଶପଥ ନେଲେ ସୁପ୍ରିମକୋର୍ଟର 9 ଜଣ ନୂଆ ବିଚାରପତି। ତାଙ୍କୁ ସିଜେଆଇ ଏନ୍ଭି ରମନ୍ନା ଶପଥ ପାଠ କରାଇଛନ୍ତି। ସୁପ୍ରିମକୋର୍ଟର ଅତିରିକ୍ତ ସଭାଗାରରେ ଶପଥପାଠ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ବିଚାରପତିଙ୍କୁ ଏକା ସଙ୍ଗରେ ଶପଥପାଠ କରାଯାଇଛି। ନୂଆ ବିଚାରପତିଙ୍କ ମଧ୍ୟରେ 3 ଜଣ ମହିଳା ବିଚାରପତି ରହିଛନ୍ତି। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଥମ ଥର ଅତିରିକ୍ତ ସଭାଗୃହରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶପଥ ନେଇଥିବା 9 ଜଣ ବିଚାରପତି ହେଉଛନ୍ତି ଅଭୟ ଶ୍ରୀନିବାସ ଓକା, ବିକ୍ରମ ନାଥ, ଜିତେନ୍ଦ୍ର କୁମାର ମାହେଶ୍ୱରୀ, ହିମ୍ କୋହଲି, ବିଭି ନାଗରତ୍ନା, ସିଟି ରବିକୁମାର, ଏମ୍ଏମ୍ ସୁନ୍ଦରେଶ, ବେଲା ଏମ୍ ତ୍ରିବେଦୀ ଏବଂ ପିଏସ୍ ନରସିମ୍ହା। ଏମାନଙ୍କ ମଧ୍ୟରୁ ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ବିଭି ନାଗରତ୍ନା ଓ ପିଏସ୍ ନରସିମ୍ହା ଭବିଷ୍ୟତରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହୋଇପାରନ୍ତି। ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟରେ କୌଣସି ମହିଳା ଚିଫ୍ ଜଷ୍ଟିସ୍ ନାହାନ୍ତି। ସେପ୍ଟେମ୍ବର 2027ରେ ଜଷ୍ଟିସ୍ ନାଗରତ୍ନା ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ ହୋଇପାରନ୍ତି। ଏହି 9 ଜଣଙ୍କ ଶପଥପାଠ ପରେ ସର୍ବୋଚ୍ଚ ନ୍ୟାୟାଳୟରେ ସିଜେଆଇ ଏନ୍ଭି ରମନ୍ନାଙ୍କ ସମେତ ମୋଟ ବିଚାରପତିଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ ବିଚାରପତିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଦୂରଦର୍ଶନରେ ସିଧା ପ୍ରସାରଣ କରାଯାଇଥିଲା।